ନମସ୍କାର। ଏହି ଶୀତ କବିତା ଆସର ଅବସରରେ ମୋର କବିତା ଶୀର୍ଷକ "ଆସୁଛି ଦେଖ ଶୀତ ଲହଡ଼ି" ଉପସ୍ଥାପନା କରୁଛି। ମୋର ନାମ ସନାତନ ମହାକୁଡ଼, ଗ୍ରାମ ବେରୁଆବାରୀ, ଜିଲ୍ଲା ନୟାଗଡ଼, ଓଡ଼ିଶା। ଆସୁଛି ଦେଖ ଶୀତ ଲହଡ଼ି। ଆସୁଛି ଦେଖ ଶୀତ ଲହଡ଼ି, ଋତୁ ଚକରେ ଚାଲିଛି ମାଡ଼ି। ପୌଷ ମାଘ ଦୁଇ ମାସର ଅବଧି ଅଟେ ଶୀତ ଋତୁର। ପାର୍ବଣ ଅନ୍ତେ ଶୀତ ବିରାଜେ, ଶୀତ କାକରେ ଧରଣୀ ଭିଜେ। ପୌଷ ମାସ ମେଳା ମଉଜ, ଶିଶୁ ମନକୁ କରେ ସତେଜ। ମାଘର ଶୀତ ଯେ ବାଘ ପରି ଥରାଇ ଦିଏ ଦେହ ସବୁରି। ଜ୍ଞାନଦାତ୍ରୀ ମା ସରସ୍ୱତୀ ଶ୍ରୀପଞ୍ଚମୀରେ ପୂଜା ପାଆନ୍ତି। ମାଘ ସପ୍ତମୀ ପବିତ୍ର ବୁଡ଼, ଆଣିଦେ ପୁଣ୍ୟ ଛୋଟରୁ ବଡ଼। ରବି ଫସଲେ କୃଷକ କ୍ଷେତ, ଆନନ୍ଦେ ଭରେ ସଭିଙ୍କ ନେତ। ପାଦଠୁ ମୁଣ୍ଡ ପୂରା ଦେହରେ ଘୋଡ଼ାଇ ରଖ ଶୀତ ବସ୍ତ୍ରରେ। ମୋଜା, ସ୍ୱେଟର, ଟୋପି, କମ୍ବଳ ଶୀତ ଋତୁର ଶ୍ରେଷ୍ଠ ସମ୍ବଳ। ଶୀତ କୁହୁଡ଼ି ଘନ ଅନ୍ଧାରେ ବସନ୍ତି ଲୋକେ ନିଆଁ ପାଖରେ। ପଙ୍ଖା ପବନ ଅଦରକାରୀ, ମଶାଠୁ ପ୍ରାଣ ରଖେ ମଶାରୀ। ଗରମ ଚା ଭାରି ସଚଳ, ନଚଳେ ସରବତ ପଖାଳ। ହଜମ ଶକ୍ତି ଶୀତ ଋତୁରେ ବଢ଼ଇ ମାତ୍ରା ଅତି ପ୍ରଖରେ। ରବି କିରଣ ଉଷୁମ ଯୋଗେ ଚର୍ମର ରୋଗ ପାଖ ନ ଲାଗେ। ଖୋଲିଲେ ଆଈ କାହାଣୀ ପେଡ଼ି, ଆସୁଛି ଦେଖ ଶୀତ ଲହଡ଼ି। ଧନ୍ୟବାଦ।